ଆଜ୍ଞାମାନେ ଜୁହାର, ମୁଇଁ ରମେଶ କହୁଛେ ଯେ ଓଡ଼ିଶା ସରକାର କୋଭିଡ଼ ପରିସ୍ଥିତିକୁ ଦେଖି 14 ଦିନ ଲକଡାଉନ୍ କରିବା ପାଇଁ ଘୋଷଣା କରିଛନ୍ତି ଓ ସେଥିମଧ୍ୟରେ କ'ଣ ସବୁ ଖୋଲା ରହିବ? କୋଭିଡ଼ ଟୀକାକରଣ ଓ କୋଭିଡ଼ ଟେଷ୍ଟ ଜାରି ରହିବ। ATM ସେବା, ବ୍ୟାଙ୍କ ସେବା ଜାରି ରହିବ। ମାଛ, ମାଂସ, ଅଣ୍ଡା, କ୍ଷୀର ଦୋକାନ ଖୋଲା ରହିବ। ଜରୁରୀ ସେବା ଯୋଗାଉଥିବା ଇଲେକ୍ଟ୍ରିସିଆନ୍, ପମ୍ପ ମିସ୍ତ୍ରୀ ଓ ପାଇପ୍ ମିସ୍ତ୍ରୀ ସେମାନଙ୍କର ସେବା ପାଇଁ ଅନୁମତି ରହିଛି। କୃଷି ସମ୍ବନ୍ଧୀୟ କାର୍ଯ୍ୟ ଜାରି ରହିବ। ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଦୋକାନ ଖୋଲା ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିମଧ୍ୟରେ ଅତି ଅତ୍ୟାବଶ୍ୟକୀୟ ଜିନିଷ କିଣିପାରିବେ। ରବିବାର, ସୋମବାର ସଟ୍ଡାଉନ୍ ରହୁଥିବାରୁ ମେଡ଼ିସିନ ଦୋକାନ 6ଟାରୁ 8 ପର୍ଯ୍ୟନ୍ତ ଖୋଲା ରହିବ। ଏଥିରେ ସେସବୁ କିଣିପାରିବେ। କୋଭିଡ଼ ପରିସ୍ଥିତିକୁ ଦେଖି ଲକଡାଉନ୍ ଆଗକୁ ବଢ଼ିପାରେ ର ବଢ଼ି ଯିବାର ସମ୍ଭାବନା ରହିଛି। ଭିଡ଼ିଓଟିକୁ ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।